ଧଳା ଘୁଷୁରି ଚାଷ କରି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ପୁରୀ ଜିଲ୍ଲା ଗୋ ବ୍ଲକ ବୀରତୁଙ୍ଗ ପଞ୍ଚାୟତର ଶିକ୍ଷିତ ଦମ୍ପତି। ଚାକିରି ଛାଡ଼ି ଏହି ଚାଷକୁ ଆପଣେଇ 10 ପରିବାରକୁ ଦେଉଛନ୍ତି ରୋଜଗାର। ତାଙ୍କର ଏହି ଫାର୍ମରେ 2000ରୁ ଉର୍ଦ୍ଧ୍ୱ ଘୁଷୁରି ରହୁଛନ୍ତି। ଚାକିରି ଛାଡ଼ି ଧଳା ଘୁଷୁରି ଚାଷ କରି ଚର୍ଚ୍ଚାରେ ଗୋ ବୀରତୁଙ୍ଗ ପଞ୍ଚାୟତ କଣ୍ଟି ଗ୍ରାମର ଶିକ୍ଷିତ ଦମ୍ପତି। ଚାକିରି କରୁଥିଲେ, ଭଲ ପଇସା ମଧ୍ୟ ପାଉଥିଲେ। ମାତ୍ର 2 ବର୍ଷ ତଳେ ନିଜ ଗାଁରେ ନିଜ ପତ୍ନୀଙ୍କ ସହିତ ଧଳା ଘୁଷୁରି ଚାଷ ଆରମ୍ଭ କରିଥିଲେ ଲିଟନ ବେହେରା। ଏହି ଘୁଷୁରିର ଚାହିଦା ରହିଥିବାରୁ ଏହି ଚାଷ କରି ଭଲ ଅର୍ଥ ଉପାର୍ଜନ କରିପାରୁଛନ୍ତି ଏହି ଦମ୍ପତି। ବିଶେଷ କରି ଅନେକ ଚାଷୀଙ୍କୁ ତାଲିମ ଦେବା ସହିତ ଘୁଷୁରି ଚାଷକୁ ବ୍ରିଡ୍ ଯୋଗାଇ ଦେଉଛନ୍ତି। ଏମାନଙ୍କଠୁ ଆସାମ, ମେଘାଳୟ, ନାଗାଲାଣ୍ଡ ଭଳି ରାଜ୍ୟରୁ ବ୍ୟବସାୟୀମାନେ ଆସି ଘୁଷୁରି ନେଉଛନ୍ତି। ଧଳା ଘୁଷୁରିର ଚାହିଦା ବଢ଼ୁଥିବାରୁ ଭଲ ଉପାର୍ଜନ କରିପାରୁଛନ୍ତି ଏହି ଦମ୍ପତି। ଏହି ଚାଷ ପାଇଁ ସରକାରଙ୍କ ଦ୍ୱାରା ଅର୍ଥ ସହାୟତା ପାଉଛନ୍ତି ଏହି ଦମ୍ପତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଏହି ଚାଷକୁ ଅଧିକ ବଢ଼ାଇ ପାରିଛନ୍ତି ଏମାନେ। ବାର୍ଷିକ ଲକ୍ଷାଧିକ ଟଙ୍କା ଏହି ଚାଷରୁ ମିଳୁଥିବାରୁ ଚାକିରିର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଲିଟନ।
ଟୋଟାଲ ମୋ ଫାର୍ମ 2000 ପିଗ୍ ଅଛନ୍ତି। 5000 ରହିଲା ଭଳି ଘୁଷୁରିର ମୋର ଫାର୍ମ ହେଇଛି। ଏ ଘୁଷୁରିରେ 5000 ଘୁଷୁରି ରହିପାରିବେ। ତା ସହିତ ମୁଁ ଏଠି ନିଜେ ଟ୍ରେନିଂ ସେଣ୍ଟର ବି ଅଛି। ମୁଁ ପିଲାମାନଙ୍କୁ, ନୂଆ ଚାଷୀମାନଙ୍କୁ ଟ୍ରେନିଂ ଦେଉଛି। ଏମକେଆଇ ହଉ, ଭେଟେନାରୀ ହଉ, ସେମାନେ ବି ଟିମ୍ ଟ୍ରେନିଂ ଟିମ୍ ପକାଉଛନ୍ତି। ପିଲାମାନେ ଆସୁଛନ୍ତି ବାହାରୁ, ଓଡ଼ିଶା ବାହାରୁ ବି ଆସୁଛନ୍ତି। ଏଠି ମୋ 3 ଦିନ ରହୁଛନ୍ତି, ଟ୍ରେନିଂ ନେଉଛନ୍ତି। ଚାକିରି ମୋ ମିସେସ୍ ବି ଟିଚର ଥିଲେ, ମୁଁ ବି ଆଇଓସିଏଲ୍ ଚାକିରି କରିଥିଲି। ତ ଜବ୍ କରିବାକୁ ଆମକୁ ସ୍ୱଳ୍ପ ଇନକମ୍ ଥାଏ। ଆମକୁ ଜବ୍ କଲେ ମୁଁ ମାସକୁ 80,000 ଟଙ୍କା ଦରମା ପାଉଥିଲି। ଯେ 80,000 ଦରମା ପାଇଲେ କ'ଣ ହବ? 80,000 ଦରମା ମାସ ପାଇଲେ ମାସ ସବୁ ପଇସା ନଥିବ ଖର୍ଚ୍ଚ ପାଇଁ। ଏ ଆନିମଲ ଉପରେ ମାସକୁ ମୋର 5 ଲକ୍ଷ ଟଙ୍କା ବେନିଫିଟ୍ ଅଛି ପିଗ୍ରେ। ବର୍ଷକୁ ମୁଁ 60 ଲକ୍ଷ ଇନକମ୍ ନ କରି 40,000 ଟଙ୍କା ଇନକମ୍ କରିବି। ତା ସହିତ ବ୍ୟାଙ୍କ ଲୋନ୍ ଦେବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବ୍ୟାଙ୍କରୁ ଲୋନ୍ ଇଜିଲି ମିଳିଯାଉଛି। ସରକାର 50% ସବସିଡି ଦେଉଛନ୍ତି। ତ ୟାଠୁ ଭଲ ଜିନିଷ କ'ଣ? ଜବ୍ କ'ଣ ପାଇଁ କରିବ?
ସେପଟେ ଶିକ୍ଷକତା ଛାଡ଼ି ଏହି ଚାଷ କରିବା ପାଇଁ ଆଗ୍ରହ ବଢ଼ାଇଥିବା କହିଛନ୍ତି ଝୁନା ବେହେରା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଏହି ଘୁଷୁରି ଫାର୍ମ ଆରମ୍ଭ କରିଥିବା ବେଳେ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ପାରୁଛନ୍ତି ବୋଲି ସଫଳ ଘୁଷୁରି ଚାଷୀ ଝୁନା କହିଥିବା ବେଳେ ଏଠାରେ ଘର ପାଖରେ କାମ ପାଇ ବେଶ୍ ଉତ୍ସାହ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ତରଫରୁ ମୁଁ ଗୋଟେ ଛୋଟ ପିଗିରି ଫାର୍ମ କରିଛି। ଏ ପିଗିରି ଫାର୍ମ କରିବା ଦ୍ୱାରା ବହୁତ କିଛି ଉପକୃତ ହେଇଛି। ମୁଁ ନିଜେ ଉପକୃତ ହେବା ଦ୍ୱାରା 10 ଜଣ ଚାଷୀଙ୍କୁ ମଧ୍ୟ ଉପକୃତ କରିପାରୁଛି। ମୁଁ ଆଗରୁ ଟିଚର ଥିଲି, କିନ୍ତୁ ମୋତେ ଅନ୍ୟ ପରାଧୀନ ଇଏରେ କିଛି କାର୍ଯ୍ୟ କରିବା ପାଇଁ ଭଲ ଲାଗିଲାନି। ମୁଁ ନିଜେ ଅନ୍ୟ ଉପରେ ଡିପେଣ୍ଡ କରିବା ଅପେକ୍ଷା ନିଜେ ଡିପେଣ୍ଡ କରିବାକୁ ଭଲ ଲାଗେ। ଆସାମ, ନାଗାଲାଣ୍ଡ, ମଣିପୁର, ମେଘାଳୟ ସବୁ ବାହାର ଜାଗାକୁ ରପ୍ତାନି ହୁଏ। ଆଉ ହେଉଛି ମୁଁ କିଛି ବୁଝାବୁଝି କରେ, ମୋ ହଜବେଣ୍ଡ ବହୁତ କିଛି ସାହାଯ୍ୟ କରନ୍ତି ଆଉ ସେମାନଙ୍କ ତରଫରୁ ମୁଁ ବହୁତ କିଛି ଉପକୃତ ହେଇଛି।
ଏଠି ଆମେ କାମ କରିକି ଆମର ସାଲେରୀ ପାଇ ଆମ ଘର ସଂସାର ସବୁ, ବାପା ମାଆଙ୍କ ଦେହ କଥା ବୁଝିପାରୁଛୁ। ଆମର ପିଲା ଛୁଆ ସବୁ ସ୍କୁଲରେ ପଢ଼ିବା ପାଇଁ ଖର୍ଚ୍ଚ ଦେଇପାରୁଛୁ।
ଆଉ
ହଁ, ଘୁଷୁରି ଆମର ସକାଳୁ ସଞ୍ଜ ତାଙ୍କୁ ଦାନା ଦିଆହେଉଛି, ଧୁଆ ଧୋଇ ଗାଧୁଆ ପାଧୁଆ ହେଉଛି ଆମର। ଆମକୁ ଭଲ ଲାଗୁଛି, କାମ ବହୁତ ହାଲକା ଆଉ ସୁବିଧା ବି କାମ କରିବା ପାଇଁ, ହାଲକା କାମ, କିଛି ଅସୁବିଧା ନାହିଁ।
ଅନେକ ଶିକ୍ଷକ ଯୁବକ ଯୁବତୀମାନେ ଚାକିରି ପଛରେ ଦୌଡ଼ୁଥିବା ବେଳେ ଏହି ଶିକ୍ଷିତ ଦମ୍ପତି ଚାକିରି ଛାଡ଼ି ଘୁଷୁରି ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଗୋ ବ୍ଲକ ଲିଟନ ବେହେରା ଏବଂ ଝୁନା ଦମ୍ପତି ଘୁଷୁରି ଚାଷ କରି ଉଦାହରଣ ପାଲଟିଛନ୍ତି। ବର୍ଷକୁ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆୟ କରିଥିଲା ବେଳେ 10 ଜଣ ପରିବାରକୁ ରୋଜଗାର ଦେଇପାରିଛନ୍ତି। ସେ ଗୋଟେ ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ଦମ୍ପତି। ପୁରୀ ଜିଲ୍ଲା ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।